ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ନବରାତ୍ରି ସମ୍ପର୍କରେ କିଛି ଜାଣିବା କଥା। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ ନବରାତ୍ରି ପୂଜା ଆରମ୍ଭ ହୁଏ। ହିନ୍ଦୁ ଧର୍ମରେ ନବରାତ୍ରି ପୂଜାର ବହୁତ ଅଧିକ ମହତ୍ତ୍ୱ ରହିଛି। ନବରାତ୍ରି 9 ଦିନ ଧରି ପାଳନ କରାଯାଏ। ଏହି ନବରାତ୍ରିର 9 ଦିନରେ ମାଙ୍କର ନଅ ରୂପକୁ ପୂଜା ଅର୍ଚ୍ଚନା କରାଯାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ଭକ୍ତମାନେ ବ୍ରତ ରଖିଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ନବରାତ୍ରି ଉଦ୍ଦେଶ୍ୟରେ ମା ଦୁର୍ଗାଙ୍କର ପୂଜା ବିଧିବିଧାନରେ କଲେ ସମସ୍ତ ମନସ୍କାମନା ପୂରଣ ହୁଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏ ବର୍ଷ ଶାରଦୀୟ ନବରାତ୍ରି ପର୍ବ
ସେପ୍ଟେମ୍ବର ମାସ 22 ତାରିଖ ସୋମବାର ଠାରୁ ଆରମ୍ଭ ହୋଇ ଅକ୍ଟୋବର ମାସ 1 ତାରିଖ ଦିନ ଶେଷ ହେବ। ଏ ବର୍ଷ ନବରାତ୍ରି 10 ଦିନ ପାଳନ ହେବ, କାରଣ ଏ ବର୍ଷ ତୃତୀୟା ତିଥି 2 ଦିନ ରହୁଛନ୍ତି। ସେପ୍ଟେମ୍ବର ମାସ 24 ତାରିଖ ଏବଂ ସେପ୍ଟେମ୍ବର ମାସ 25 ତାରିଖ, ଅର୍ଥାତ୍ ବୁଧବାର ଏବଂ ଗୁରୁବାର ତୃତୀୟା ତିଥି ପାଳନ କରାଯିବ। ଘଟ ସ୍ଥାପନା ପାଇଁ ଅମୃତ ବେଳା ବା ଅମୃତ ସମୟ ରହୁଛି ସକାଳ 8ଟା 49 ମଧ୍ୟରେ। ଏ ବର୍ଷ ଦୁର୍ଗାଷ୍ଟମୀ ସେପ୍ଟେମ୍ବର ମାସ 30 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ଅକ୍ଟୋବର ମାସ 1 ତାରିଖ ମହାନବମୀ। ଏହି ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଘଟ ବିସର୍ଜନ କରିଦେବେ। ଯଦି ନ କରିପାରିଲେ, ତାହେଲେ ଦଶହରା ଦିନ ଅର୍ଥାତ୍ ଅକ୍ଟୋବର 2 ତାରିଖ ଦିନ ସୂର୍ଯ୍ୟ ଉଦୟ ପରେ ଭୋର ଭୋରୁ ଆପଣ ଘଟ ବିସର୍ଜନ କରିଦେବେ।
ଫ୍ରେଣ୍ଡସ୍, ଏହା ଥିଲା ନବରାତ୍ରି ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।